ବିଦେଶରେ ଲୁଟ୍ର ଶିକାର ହେଲେ ସିରିଏଲ ଅଭିନେତ୍ରୀ ଦିବ୍ୟଙ୍କା ତ୍ରିପାଠୀ ଓ ତାଙ୍କ ସ୍ୱାମୀ ତଥା ଅଭିନେତା ବିବେକ ଦାହିଆ। କଳାକାରଙ୍କର କାର୍ ଭାଙ୍ଗି 10 ଲକ୍ଷ ଟଙ୍କା, ପାସପୋର୍ଟ ଓ ଜିନିଷ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ତେବେ ଏଭଳି ଘଟଣା ଘଟିଛି ୟୁରୋପର ଫ୍ଲୋରେନ୍ସ ସହରରେ। ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି ଘଟଣା ବାବଦରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ଦିବ୍ୟଙ୍କା ତ୍ରିପାଠୀ। ଏଥିସହ ଭାରତ ଫେରିବାକୁ ସାହାଯ୍ୟ ମାଗିଛନ୍ତି। ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିଛନ୍ତି କଳାକାର। ସୂଚନା ଅନୁସାରେ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ କରିବାକୁ ଦିବ୍ୟଙ୍କା ଓ ବିବେକ ୟୁରୋପ ଟ୍ରିପ୍ରେ ଯାଇଥିଲେ। ହେଲେ ତାଙ୍କ ପାଖରୁ ମୋଟ 10 ଲକ୍ଷ ଟଙ୍କା ସହ କିଛି ଦରକାରୀ ଜିନିଷ ଚୋରି ହୋଇଯାଇଛି। ତେବେ ସ୍ୱଦେଶ ଫେରିବାକୁ ପାଖରେ ଅର୍ଥ ନଥିବାରୁ ଭାରତୀୟ ଦୂତାବାସଙ୍କଠାରୁ ଏବେ ସହଯୋଗ ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।